ଡୋନାଲ୍ଡ ଟ୍ରମ୍ପକୁ ନେଇ ଏବେ ଚାରିଆଡ଼େ ବିବାଦ। ଆମେରିକାରୁ ଆରମ୍ଭ କରି ପୃଥିବୀର ବିଭିନ୍ନ ଦେଶରେ ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ବିରୁଦ୍ଧରେ ଲୋକ ସ୍ୱର ଉଠାଉଛନ୍ତି। ଆମେରିକାରେ ନୋ କିଙ୍ଗସ୍ ବୋଲି କୁହାଯାଉଛି, ଯେଉଁଥିପାଇଁ ଲୋକ ରାସ୍ତାକୁ ଓହ୍ଲେଇଥିଲେ, ଆନ୍ଦୋଳନ କଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କ'ଣ କଲେ? ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ଗୋଟିଏ ପୋଷ୍ଟ କଲେ ଏବଂ ଯେଉଁଥିରେ କିଙ୍ଗସ୍ ଟ୍ରମ୍ପ ବୋଲି ଲେଖାଯାଇଛି। ଗୋଟିଏ ବିମାନରେ ସେ ବସି ଯାଉଛନ୍ତି, ଲୋକଙ୍କ ଉପରେ ମଳତ୍ୟାଗ ବା କାଦୁଅ ଫୋପାଡ଼ି ଦେଉଛନ୍ତି ଆମେରିକାର ଜନତା, ଯେଉଁମାନେ ଟ୍ରମ୍ପଙ୍କର ନୀତି ବିପକ୍ଷରେ ସ୍ୱର ଉଠାଉଛନ୍ତି। ଗତକାଲି ମଧ୍ୟ ଆପଣ ଖବର ଦେଖିଥିବେ ଯେ ଡୋନାଲ୍ଡ ଟ୍ରମ୍ପଙ୍କ ବିପକ୍ଷରେ ଆମେରିକାର ନାଗରିକମାନେ ହିଁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ନୋ କିଙ୍ଗସ୍ ବୋଲି ସେମାନେ କହୁଛନ୍ତି। ଟ୍ରମ୍ପଙ୍କର ଏଇ ଯେଉଁ ରାଜାଙ୍କ ଭଳି ନୀତି ଚାଲିବ ନାହିଁ। ମେକ୍ ଆମେରିକା ଗ୍ରେଟ୍ ଏଗେନ୍ କରିବା ପାଇଁ ଟ୍ରମ୍ପ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଯେଉଁ ଭିନ୍ନ ଭିନ୍ନ ନୀତି ଆଣୁଛନ୍ତି, ତାହା ଆମେରିକାକୁ କ୍ଷତି ପହଞ୍ଚାଉଛି ଏବଂ ବିଶ୍ୱ ରାଜନୀତିରେ ଏବଂ ବିଶ୍ୱ ଅର୍ଥନୀତିରେ ଏକ ଅସ୍ଥିରତା ସୃଷ୍ଟି କରୁଛି। ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତକୁ ଟ୍ୟାରିଫ ବଢ଼ାଇବାର ଧମକ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଯଦି ଭାରତ ରୁଷରୁ ତେଲ କିଣିବା ଜାରି ରଖେ, ତାହେଲେ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଭାରତ ଉପରେ ପୁଣି ଥରେ ଟାରିଫ ବୃଦ୍ଧି କରିବ। କେବଳ ସେତିକି ନୁହଁ, ଆଉ ଥରେ ଡୋନାଲ୍ଡ ଟ୍ରମ୍ପ ସମାନ କଥାକୁ ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କୁଆଡ଼େ ଡୋନାଲ୍ଡ ଟ୍ରମ୍ପଙ୍କର ଫୋନ୍ ଯୋଗେ କଥାବାର୍ତ୍ତା ହେଇଛି। ରୁଷରୁ ତେଲ ନ କିଣିବା ପାଇଁ ବା ରୁଷରୁ ତେଲ ଆମଦାନୀ ନ କରିବା ପାଇଁ ଭାରତ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଏମ୍ଇଏ ଏକଥା ସ୍ପଷ୍ଟ କରିସାରିଛି ଯେ ଏଭଳି କୌଣସି ଫୋନ୍ ଯୋଗେ ବାର୍ତ୍ତା ହୋଇନାହିଁ ଡୋନାଲ୍ଡ ଟ୍ରମ୍ପ ଏବଂ ମୋଦିଙ୍କର। ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହୁଛନ୍ତି ତାହା ମିଛ। ପୁଣି ଥରେ କିନ୍ତୁ ଡୋନାଲ୍ଡ ଟ୍ରମ୍ପ ମାନିବା ପାଇଁ ନାରାଜ। ସେ କହୁଛନ୍ତି ଯେ ମୋଦିଙ୍କ ସହିତ ତାଙ୍କର ଫୋନ୍ କଲ୍ ହୋଇଛି ଏବଂ ଭାରତ ପ୍ରତିଶ୍ରୁତି ଦେଇଛି ଯେ ରୁଷରୁ ଆଉ ଭାରତ ତେଲ ଆମଦାନୀ କରିବ ନାହିଁ। ବଡ଼ କଥା ଯେ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ମିଛ କହୁଛନ୍ତି। ଭାରତ ତରଫରୁ ଏକଥା ବାରମ୍ବାର ସ୍ପଷ୍ଟ କରାଗଲା ପରେ ମଧ୍ୟ ଭାରତ ଏବଂ ପାକିସ୍ତାନ ଯୁଦ୍ଧକୁ ବନ୍ଦ କରିବାରେ ଆମେରିକାର ଏକ ବଡ଼ ହାତ ଅଛି ବୋଲି ଡୋନାଲ୍ଡ ଟ୍ରମ୍ପ କୁହନ୍ତି। ଭାରତ ଏକଥା ସ୍ପଷ୍ଟ ମନା କରିଛି, କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ନଥିଲା ଯେତେବେଳେ ଭାରତ ପାକିସ୍ତାନ ଭିତରର ଯୁଦ୍ଧ ଚାଲିଥିଲା। ଡିଜିଏମ୍ଓ ସ୍ତରରେ ଆଲୋଚନା ପରେ ପାକିସ୍ତାନର ଡିଜିଏମ୍ଓ ଯେତେବେଳେ ଭାରତର ଡିଜିଏମ୍ଓଙ୍କୁ କଲ୍ କଲେ, ତାପରେ ଅସ୍ତ୍ରବିରତି ଲାଗୁ ହୋଇଥିଲା। ଡୋନାଲ୍ଡ ଟ୍ରମ୍ପ ଆକୁ ଗ୍ରହଣ କରୁନାହାନ୍ତି। ଠିକ୍ ସେଇଭଳି ଭାବେ ବାରମ୍ବାର ମିଛ କଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଫୋନ୍ ଯୋଗେ କଥାବାର୍ତ୍ତା ହେଇଥିଲା ଏବଂ ମୋଦି ଏହି ପ୍ରତିଶ୍ରୁତି ଦେଇଛନ୍ତି ଯେ ଭାରତ ରୁଷରୁ ତେଲ କିଣିବ ନାହିଁ। କିନ୍ତୁ ଏମ୍ଇଏ କହୁଛି ଯେ ଏଭଳି କୌଣସି ଫୋନ୍ କଲ୍ ଯୋଗେ କଥାବାର୍ତ୍ତା ହୋଇନାହିଁ। କିନ୍ତୁ ବହୁତ ଶୀଘ୍ର ମୋଦି ଏବଂ ଟ୍ରମ୍ପଙ୍କର ଭେଟଘାଟ ଅଛି। ଅକ୍ଟୋବରର ଶେଷ ଆଡ଼କୁ ଯେତେବେଳେ ଇଷ୍ଟ ଏସିଆ ସମିଟ୍ ହେବ, ଏହି ଇଷ୍ଟ ଏସିଆ ସମିଟ୍ରେ ମୋଦି ଏବଂ ଟ୍ରମ୍ପଙ୍କର ଭେଟଘାଟ ହେବାର ସମ୍ଭାବନା ରହିଛି। ଜି7 ବୈଠକରେ ଯୋଗ ଦେବା ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି କାନାଡା ଯାଇଥିଲେ, ସେ ସମୟରେ ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧ ଚାଲିଥିଲା। ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେରିକାକୁ ଆସିବା ପାଇଁ, ୱାଶିଂଟନକୁ ଆସିବା ପାଇଁ, ହ୍ୱାଇଟ୍ ହାଉସକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଭାରତ ପ୍ରତ୍ୟାବର୍ତ୍ତନ କରି ଆସିଥିଲେ। ୟାରି ଭିତରେ ଆମେରିକା ଏବଂ ଭାରତ ଭିତରର ବିବାଦ ମଧ୍ୟ ବଢ଼ି ବଢ଼ି ଯାଉଛି। ପ୍ରଥମେ ଆମେରିକା ଭାରତ ଉପରେ 25% ଟାରିଫ ଲଗାଇଥିଲା, ବାଣିଜ୍ୟ କର, ଏବଂ ଇଏ ଜୁଲାଇ ମାସରେ ଏକଥା ଘୋଷଣା ହେଇଥିଲା। ଅଗଷ୍ଟ ମାସରେ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଟ୍ୟାରିଫ ଏକ୍ସଟ୍ରା ମଧ୍ୟ ଲଗେଇଲେ, ଯାହା 50%ରେ ପହଞ୍ଚିଲା। ଭାରତ ରୁଷରୁ ତେଲ ଆମଦାନୀ କରୁଛି, ଯାହାଫଳରେ କି ରୁଷର ଅର୍ଥନୀତି ସୁଦୃଢ଼ ହେଉଛି। 2022ରୁ ରୁଷ ୟୁକ୍ରେନ ଭିତରର ଯେଉଁ ଯୁଦ୍ଧ ଜାରି ରହିଛି, ତାହା ଏଇଥିପାଇଁ ଚାଲୁ ରହିଛି ବା ରୁଷ ଏଇଥିପାଇଁ ଲଗାତାର ଯୁଦ୍ଧ ଲଢୁଛି, କାରଣ ଭାରତ, ଚୀନ ଭଳି ଦେଶ ରୁଷ ଠାରୁ ତେଲ କିଣୁଛନ୍ତି ଏବଂ ରୁଷର ଇକୋନୋମିକୁ ବଢ଼ାଉଛନ୍ତି ଏବଂ ଯେଉଁଥିପାଇଁ ରୁଷ ୟୁକ୍ରେନ ବିପକ୍ଷରେ ଲମ୍ବା ସମୟ ଧରି ଯୁଦ୍ଧ ଲଢୁଛି, ଯେଉଁଥିପାଇଁ ଚାଇନା ଏବଂ ଭାରତ ଉପରେ ଟାରିଫ ମାଡ଼ କରିବା ପାଇଁ ଆମେରିକା ପଛଉ ନାହିଁ। ଭାରତ ଉପରେ 50% ଟାରିଫ ଲଦି ଦେଇଛି, ଯାହା ଅଗଷ୍ଟ 27ରୁ ଯେଉଁ ଟାରିଫ ଲାଗୁ ହେଇଛି 50%ରେ ପହଞ୍ଚିଛି। ଟେକ୍ସଟାଇଲ, ଜୁଏଲାରୀ, ଫୁଟୱେୟାର, ରାସାୟନିକ ପଦାର୍ଥ ଏବଂ ଅଟୋ ପାର୍ଟର ଯେଉଁ ବ୍ୟବସାୟ ରହିଛି, ଏହା ବଡ଼ ପ୍ରଭାବିତ ହେଇଛି। କେବଳ ସେତିକି ନୁହଁ, ଆମେରିକା ବଜାରରେ ମଧ୍ୟ ଭାରତୀୟ ଦ୍ରବ୍ୟ ଗୁଡ଼ିକର ଜିନିଷ ବଢ଼ିଯାଇଛି, ଯାହାଫଳରେ କି ଆମେରିକାରେ ଯେଉଁ ଭାରତୀୟମାନେ ରହିଛନ୍ତି ସେମାନଙ୍କର ଖର୍ଚ୍ଚ ବଢ଼ିଛି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାରତରେ ମଧ୍ୟ ଅନେକ ଲୋକଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ବିପଦ ସୃଷ୍ଟି କରିଛି ଟ୍ରମ୍ପଙ୍କର ଏଇ ଟାରିଫ ନୀତି। ୟାରି ଭିତରେ ଆହୁରି ଟ୍ୟାରିଫ ବଢ଼ାଇବା ପାଇଁ ଟ୍ରମ୍ପ ଧମକ ଦେଉଛନ୍ତି ଯଦି ରୁଷରୁ ଭାରତ ତେଲ ଆମଦାନୀ କରେ। ଏବଂ ବଡ଼ କଥା ହେଉଛି, ଗାଜା ଏବଂ ଇସ୍ରାଏଲ ଭିତରେ ଯେଉଁ ଶାନ୍ତି ଚୁକ୍ତି, ଇଜିପ୍ଟରେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ବଡ଼ ଭୂମିକା ଥିବା କଥା କୁହାଯାଉଥିଲା, ଯେଉଁ ଶାନ୍ତି ଚୁକ୍ତି ଥିଲା ତାହା ଭାଙ୍ଗିଲା ଭଳି ଦେଖାଯାଉଛି।
ପୁଣି ଥରେ ଇସ୍ରାଏଲ ଗାଜା ଭିତରେ ବିବାଦ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହଁ, ଡୋନାଲ୍ଡ ଟ୍ରମ୍ପ ଆଲାସ୍କାରେ ଅଗଷ୍ଟ 15 ତାରିଖରେ ଯେଉଁ ମିଟିଂ କରିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ପୁତିନଙ୍କର, ତାପରେ ଯେଉଁ ରୁଷ ୟୁକ୍ରେନ ଯୁଦ୍ଧ ଥମିବାର ଯେଉଁ ଆଶଙ୍କା ଦେଖାଦେଉଥିଲା, ତା ମଧ୍ୟ କୌଣସି ଭାବେ ଆଗକୁ ବଢ଼ିପାରି ନାହିଁ। ଡୋନାଲ୍ଡ ଟ୍ରମ୍ପ ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବାରେ ବିଫଳ ହୋଇଛନ୍ତି। ଟ୍ରମ୍ପକୁ ସେତେବେଳେ ଚେଙ୍କା ଲାଗି ଯାଇଥିଲା ଯେତେବେଳେ ଏସସିଓ ସମିଟ୍ରେ ପୁତିନ, ମୋଦି, ସି ଜିନପିଙ୍ଗ ଏକାଠି ହେଇଥିଲେ। ଟ୍ରମ୍ପ ସେତେବେଳେ ଆହୁରି ଡରି ଯାଇଥିଲେ ଯେତେବେଳେ ପୁତିନ, ସି ଜିନପିଙ୍ଗ ଏବଂ ଉତ୍ତର କୋରିଆର ରାଷ୍ଟ୍ର ମୁଖ୍ୟ କିମ୍ ଜୋଙ୍ଗ ଉନ୍ ଭିକ୍ଟ୍ରି ପ୍ୟାରେଡରେ ଏକାଠି ନଜର ଆସିଥିଲେ। ଏବଂ ଟ୍ରମ୍ପଙ୍କର ଅନେକ ପ୍ରଚେଷ୍ଟା ସତ୍ତ୍ୱେ ତାଙ୍କୁ ନୋବେଲ ମିଳିଲା ନାହିଁ, ଯାହା ଟ୍ରମ୍ପଙ୍କ ମନରେ ବଡ଼ ଆଘାତ ଦେଇଛି। ଟ୍ରମ୍ପଙ୍କର ନୀତି ବିରୋଧରେ ଆମେରିକାରେ ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏଆଇ ଭିଡିଓ ଜରିଆରେ ଆନ୍ଦୋଳନକାରୀଙ୍କ ଉପରେ ମଳତ୍ୟାଗ କରୁଛନ୍ତି, କାଦୁଅ ଫୋପାଡ଼ି ଦେଉଛନ୍ତି, ଉପରେ ବିମାନରେ ବସି ନିଜେ ବିମାନ ଚଳାଉଛନ୍ତି, ଏଆଇ ଭିଡିଓ ପୋଷ୍ଟ କରୁଛନ୍ତି, ନିଜକୁ ରାଜା ବୋଲି କହୁଛନ୍ତି। ଟ୍ରମ୍ପଙ୍କର ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ସ୍ୱପ୍ନ କୋଉଠି ନା କୋଉଠି ଗୋଟିଏ ଦୁର୍ଦିନ ଆଣିଛି ଆମେରିକା ପାଇଁ। କେବଳ ଆମେରିକା ପାଇଁ ନୁହଁ, ବିଶ୍ୱର ଅର୍ଥନୀତିକୁ ଅସ୍ଥିର କରୁଛି, ବିଶ୍ୱର ରାଜନୀତିକୁ ଗଡ଼ବଡ଼ କରୁଛି। ଏବଂ ୟାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିସାରିଛନ୍ତି, ଭାରତକୁ ଆତ୍ମନିର୍ଭରଶୀଳ ହେବା ପାଇଁ ପଡ଼ିବ। ଭାରତ ମଧ୍ୟ ଆତ୍ମନିର୍ଭରଶୀଳ ହେବା ଦିଗରେ ଆଗକୁ ବଢ଼ୁଛି ଏବଂ ଟ୍ରମ୍ପଙ୍କର ଟ୍ୟାରିଫ ପାଇଁ ଭାରତର କୃଷକ, ମତ୍ସ୍ୟଜୀବୀମାନଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିଥିଲା, ତାକୁ କିଭଳି ଭାବେ ପ୍ରୋଟେକ୍ଟ କରିହେବ, ଭାରତର କୃଷକ ଏବଂ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକଙ୍କୁ ବା ଅନ୍ୟାନ୍ୟ ଲୋକଙ୍କୁ ଟ୍ରମ୍ପଙ୍କର ଟାରିଫର ପ୍ରଭାବରୁ କିଭଳି ଭାବେ ବଞ୍ଚାଇ ହେବ, ସେଥିପାଇଁ ମଧ୍ୟ ଭାରତର ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ଭାରତର ନିଜ କୃଷକ, ମତ୍ସ୍ୟଜୀବୀ ସମ୍ପ୍ରଦାୟ ବା ଅନ୍ୟାନ୍ୟ ଚାଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତ ସରକାର ଆଗକୁ ଆସିଛନ୍ତି ବୋଲି ସ୍ପଷ୍ଟ ସୂଚନା ରହିଛି। ଭାରତ ମଧ୍ୟ ଟ୍ରମ୍ପଙ୍କର ଏହି ଟାରିଫ ନୀତିକୁ ନିନ୍ଦା କରିଛି, ଯେତେବେଳେ କି ରୁଷରୁ ପ୍ରଥମେ ତେଲ କିଣିବା ପାଇଁ, ବିଶ୍ୱର ଶକ୍ତି ବଜାରକୁ ସ୍ଥିର ରଖିବା ପାଇଁ ଭାରତର ରୁଷର ତେଲ ଆମଦାନୀକୁ ଆମେରିକା ସମର୍ଥନ କରିଥିଲା। ଭାରତ ଏକଥା ମଧ୍ୟ କହୁଛି ଯେ ଭାରତ ନିଜର ଶକ୍ତି ବଜାରକୁ ସ୍ଥିର କରିବା ପାଇଁ, ନିଜ ଗ୍ରାହକଙ୍କୁ ସୁରକ୍ଷା ଦେବା ପାଇଁ, ଶକ୍ତି ସଙ୍କଟରୁ ମୁକୁଳିବା ପାଇଁ ହିଁ ରୁଷରୁ ତେଲ ଆମଦାନୀ କରୁଛି। ନିଜ ସ୍ୱାର୍ଥ ସବୁଠୁ ଆଗରେ ରହିବା କଥା, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏହାକୁ ଗ୍ରହଣ କରିପାରୁନାହାନ୍ତି। କେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧକୁ ସିଏ ବନ୍ଦ କରିଛନ୍ତି ବୋଲି ଦାବି କରୁଛନ୍ତି ଏବଂ ତାଙ୍କୁ ବାରମ୍ବାର ପ୍ରଶଂସା କରିବା ପାଇଁ ପଛଉନାହାନ୍ତି ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି ଶେହବାଜ ଶରୀଫ। ଏବଂ ପୁଣି ଥରେ ଇଏ ଦାବି କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର କୁଆଡ଼େ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଫୋନ ଯୋଗେ କଥା ହୋଇଛି ଏବଂ ରୁଷରୁ ତେଲ ନ କିଣିବା ପାଇଁ ଭାରତ ପ୍ରତିଶ୍ରୁତି ଦେଇଛି। ବାରମ୍ବାର ମିଛ କହୁଛନ୍ତି। ଏଥରକ ପୁଣି ଥରେ ଧମକେଇଛନ୍ତି ଯେ ଯଦି ରୁଷରୁ ଭାରତ ତେଲ କିଣିବା ଜାରି ରଖେ, ତାହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଟ୍ରମ୍ପଙ୍କ ସହିତ ଇଏ କଥାବାର୍ତ୍ତା ପୂର୍ବରୁ ବା ଭବିଷ୍ୟତରେ ଅକ୍ଟୋବର ଶେଷ ଆଡ଼କୁ ଇଷ୍ଟ ଏସିଆ ସମିଟ୍ରେ ଏ ଉଭୟଙ୍କର ସାକ୍ଷାତ ହୋଇପାରେ। ତା ପୂର୍ବରୁ ପୁଣି ଥରେ କହୁଛନ୍ତି ଟ୍ୟାରିଫ ବଢ଼େଇ ଦେବେ। ଡୋନାଲ୍ଡ ଟ୍ରମ୍ପ ଭାରତକୁ ଟ୍ୟାରିଫ ବୃଦ୍ଧିର ଧମକ ଦେଉଛନ୍ତି ଯଦି ରୁଷରୁ ତେଲ କିଣିବା ଭାରତ ଜାରି ରଖେ। ଟ୍ରମ୍ପ ଲଗାତାର ଭାବେ ଭାରତକୁ ଟ୍ୟାରିଫର ଧମକ ଦେଉଛନ୍ତି। କେବଳ ସେତିକି ନୁହଁ, ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ବିରୁଦ୍ଧରେ ଆମେରିକାରେ ମଧ୍ୟ ଲୋକ ସ୍ୱର ଉଠାଉଛନ୍ତି। କେବଳ ଆମେରିକା ନୁହଁ, ଆପଣ ଇଂଲଣ୍ଡ କଥା କହିପାରିବେ, ୱାଶିଂଟନ କଥା କହିପାରିବେ, ଚିକାଗୋ କଥା କହିପାରିବେ, ମାଡ୍ରିଡ, ବ୍ରାସିଲିଆ, ସବୁଠି ଟ୍ରମ୍ପଙ୍କର ନୀତି ବିରୋଧରେ ଲୋକ ସ୍ୱର ଉଠାଉଛନ୍ତି। ଆମେରିକାରେ 70 ଲକ୍ଷ ଲୋକ ରାଜରାସ୍ତାକୁ ଆସୁଛନ୍ତି, ନୋ କିଙ୍ଗସର ନାରା ଦେଉଛନ୍ତି। ଟ୍ରମ୍ପଙ୍କର ଇଏ ମନମୁଖୀ ଯେଉଁ ରାଜାଙ୍କ ଭଳି ଶାସନ ବ୍ୟବସ୍ଥା ଚାଲିବ ନାହିଁ ବୋଲି କହୁଛନ୍ତି। ନିଜ ଲୋକଙ୍କ ଉପରେ ଏଆଇ ଭିଡିଓ ଦ୍ୱାରା ଡୋନାଲ୍ଡ ଟ୍ରମ୍ପ ମଳତ୍ୟାଗ କଲା ଭଳି ଗୋଟିଏ ଦୃଶ୍ୟକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ଅର୍ଥାତ୍ ଟ୍ରମ୍ପ କାହାକୁ ଖାତିର କରୁନାହାନ୍ତି ଏବଂ ବିଶ୍ୱରେ ମଧ୍ୟ ଆଉ ଟ୍ରମ୍ପକୁ କେହି ଖାତିର କରୁନାହାନ୍ତି। ଏକଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ ମନେ ରଖିବା କଥା। ସମସ୍ତେ ନିଜେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଆଗକୁ ବଢୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ରୁଷ ୟୁକ୍ରେନ ଭିତରେ ଶାନ୍ତି ଫେରେଇ ଆଣିବାରେ ବିଫଳ ହୋଇଛନ୍ତି। ଗାଜା ଇସ୍ରାଏଲରେ ଶାନ୍ତି ଚୁକ୍ତି ଇଜିପ୍ଟରେ ସ୍ୱାକ୍ଷର କଲା ପରେ ମଧ୍ୟ ଟେନସନ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହଁ, ଅନେକ ରାଷ୍ଟ୍ର ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଟ୍ୟାରିଫ ନୀତିର ବିମୁଖ ମଧ୍ୟ ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପୃଥିବୀର ଅନେକ ନେତା ଏବେ ବିମୁଖ ଅଛନ୍ତି। କେବଳ ଅନେକ ନେତା ନୁହଁ, ଆମେରିକାବାସୀ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ବିରୁଦ୍ଧରେ ଯାଇଛନ୍ତି। ପୁଣି ଥରେ ଟ୍ୟାରିଫର ଧମକ ଡୋନାଲ୍ଡ ଟ୍ରମ୍ପ ଭାରତକୁ ଦେଇଛନ୍ତି। ରୁଷଠୁ ଯଦି ଭାରତ ତେଲ କିଣିବ, ତାହେଲେ ଆମେରିକା ଭାରତ ଉପରେ ଆହୁରି ଅଧିକ ଟ୍ୟାରିଫ ଲଗାଇବ।